ଇଏ ଅଖଣ୍ଡ ଦୀପ ଦୀର୍ଘ 3 ବର୍ଷ ତଳୁ ଆରମ୍ଭ କରାଯାଇଛି। ନିର୍ଦ୍ଦେଶ ମୁକୁନ୍ଦେଶ୍ୱର ମହାଦେବ ଯେଉଁ ସ୍ଥଳରେ ଠିଆ ହେଲେ, ଯାହାକି ଶିବରାତ୍ରି ଦିନ ଲୋକ ଦେଖି ଜଣାଇଲେ ଯେ ଶିବ ଏଠି ଠିଆ ହେଉଛନ୍ତି, ମହାନ ଉଚ୍ଚା ଏବଂ ବଳିଷ୍ଠ ଶିବ ଠିଆ ହୋଇ ରହିଛନ୍ତି ନଗରକୁ ଜଗରକ୍ଷା କରିବା ପାଇଁ, ନଗରର ଉନ୍ନତି କରିବା ପାଇଁ। ତାଙ୍କର ସ୍ଥାନ ସେ ପବିତ୍ରତା ସେ ପ୍ରମାଣିତ କରିଛନ୍ତି। ତେଣୁ ଆମେ ଏଠି ଅଖଣ୍ଡ ଦୀପ ଜଳେଇଥିଲୁ, ଯାହାକି ଖାଣ୍ଟି ଗୁଆ ଘିଅରେ ଜଳେ ଏବଂ ଯେଉଁ ଅଖଣ୍ଡ ଦୀପ କି ମଣ ମଣ ଘିଅ ଜଳେ ଏବଂ ଦୀର୍ଘକାୟ ପ୍ରଶସ୍ତ, ଯାହାକି ବିଶ୍ୱରେ ବିରଳ ବୋଲି ଅନୁମାନ କରାଯାଇଛି, ଯାହା ସତ୍ୟରେ ପ୍ରମାଣିତ ହେବ ବୋଲି ଆଶା କରାଯାଏ। ଏହାଦ୍ୱାରା ନଗର ଶାନ୍ତି ମୈତ୍ରୀ ଭାବନା ଆଜି ଯାଏଁ ଦୃଢ଼ୀଭୂତ ହୋଇଛି। ନଗରର କୌଣସି ବିଶୃଙ୍ଖଳା ବର୍ତ୍ତମାନ ସୁଦ୍ଧା ହେଇନି, କାରଣ ଶିବଙ୍କର ଜନ୍ମସ୍ଥଳୀ ମୁକୁନ୍ଦେଶ୍ୱର ମହାଦେବଙ୍କ ଜନ୍ମସ୍ଥଳୀ ଏଠାରେ, ତାହା ସେ କରେଇ ଦେଇନାହାନ୍ତି, ସମସ୍ତଙ୍କୁ କୋଳେଇ ଦେଇଛନ୍ତି ଆପଣାର କରି ଏବଂ ଏକ ସ୍ୱରରେ ଏକ ମନ ପ୍ରାଣରେ ଏଇ ନଗର ଆଜି ପରିଚାଳିତ ଶୃଙ୍ଖଳିତ। ଏଠି ଅଖଣ୍ଡ ଦୀପରେ 3-4 କୁଇଣ୍ଟାଲ ଅଧିକ ଘିଅ ଜଳିବ। ଏହାର ବ୍ୟାସ ପ୍ରଶସ୍ତ ବହୁତ ମୋଟା ଏବଂ ଉଚ୍ଚତମ ମଧ୍ୟ। ତେଣୁ ଏହାର ପବିତ୍ରତା ରହିଛି, ଯାହାକି ସର୍ବତ୍ର ୟାକୁ ପାଳନ କରିବା ପାଇଁ ଆମେ କହୁଛୁ ଶିବରାତ୍ରି ଦିନ ଏଇଟା କରାଯାଉ, ପ୍ରତ୍ୟେକ ସ୍ଥଳରେ ଶିବରାତ୍ରି ଦିନ ଏଇଟା କରାଯାଉ। ଇଏ ଦୀର୍ଘ 15 ଦିନ ମାସେ କାଳ ଚଳିବ ଇଏ।
ଶୈବପୀଠ ରାତିରେ ଦୀପ ଜଳାଯାଇଥାଏ ବା ଅଗ୍ନି ସଂଯୋଗ କରାଯାଇଥାଏ ମହାଦୀପ।
ନାଇଁ, ଆମର ଯୋଉ ଦୀପ ଜାଳୁଛେ ଇଏ ଜାଗର ଦିନ, ସେଇଟା ଆମେ ଇଏ ବୁଲାଙ୍କ ତଳେ ଜାଳୁଛେ, ସେଇଟା ପ୍ରଥା ଅଛି, ବିଧି ବିଧାନ ଅଛି, ଚଳୁଛି କାମ, ଏଠି ବି ସେୟା କରାଯାଉଛି। କିନ୍ତୁ ଗୋଟେ ଜିନିଷ ଘଟୁଛି ଯେ ଇଏ ଶିବ କିଏ? ସେ ଶିବ ହେଉଛନ୍ତି ସୂର୍ଯ୍ୟଙ୍କ ଶିଷ୍ୟ, ପ୍ରଥମ ଶିଷ୍ୟ, ଯେ କୈଳାସ ପର୍ବତରେ ବସି ଶିବଙ୍କୁ ଶିବ ଆରାଧନା କରୁଥିଲେ, ସୂର୍ଯ୍ୟଙ୍କୁ ପୂଜା କରୁଥିଲେ। ତେଣୁ ଇଏ ଯେଉଁ ଶିବ ବସିଛନ୍ତି, ଏଇଟା ଶ୍ମଶାନ ଥିଲା ଏବଂ ଐଶାନ୍ୟ କୋଣରେ ଶିବଙ୍କୁ ସେ ପୂଜା କରୁଛନ୍ତି, ବସିଛନ୍ତି। ଏହାର ମାହାତ୍ମ୍ୟ ରହିଛି। ତେଣୁ ଐଶାନ୍ୟ କୋଣରେ ଆପଣ ଦେଖିବେ ପ୍ରାୟ ଶିବଙ୍କୁ ବସାଯାଉନି, କିନ୍ତୁ ଏକମାତ୍ର ମୁକୁନ୍ଦ ମିଶ୍ର ନଗରରେ ଶିବ ବସିଛନ୍ତି ଐଶାନ୍ୟ କୋଣରେ ଏବଂ ଶ୍ମଶାନରେ। ଯିଏ ଏଠାରେ ପ୍ରତିଷ୍ଠା କରିଥିଲେ ବ୍ରାହ୍ମଣ, ସେ କହିଥିଲେ ମୁଁ ଥିବି କି ନଥିବି, ତାପରେ ମୋତେ କହିବ। ଶିବ ଆବିର୍ଭାବ ଭାବେ ସତ୍ୟରେ ପରିଣତ ହୋଇଛି। 3 ବର୍ଷ 4 ବର୍ଷ ତଳୁ ଲୋକ ଦେଖିଲେ ଶିବରାତ୍ରି ଦିନ ଉଦାଗର ରହି ଦେଖିଛନ୍ତି ଯେ ଶିବ ବିରାଟ କାୟ ଶିବ ଏଠି ଠିଆ ହେଉଛନ୍ତି। ତେଣୁକରି ସେଇ ସ୍ଥାନରେ କିନି ଅଖଣ୍ଡ ଦୀପ ଜଳାଗଲା ଏବଂ ଯେତେବେଳେ ଦିନ ଦ୍ୱିପହର ହବ, ସୂର୍ଯ୍ୟ କିରଣ ପଡ଼ିବ, ଗୁରୁଙ୍କର ଆଲୋକ ପଡ଼ିଲା ଅଗ୍ନିଙ୍କ ଉପରେ, ସେତେବେଳେ ସୂର୍ଯ୍ୟଙ୍କ ଆମ ଶିବଙ୍କ ନଜର ପଡ଼ିଲା। ଏଇଟା ଗୁରୁ ଶିଷ୍ୟଙ୍କ ମିଳନ ଏକ ପବିତ୍ର କାର୍ଯ୍ୟ। ଏ ମହାନ ସଂସ୍କୃତି, ଏ ପରମ୍ପରା ଆଜି ଯାଏଁ ରହିଛି, ରହିବ କ'ଣ ଯୁଗ ଯୁଗ ରହିବ। ଏ ନଗରବାସୀ ପାଳନ କରୁଥିବେ ଏବଂ ସାରା ବିଶ୍ୱ ଶାନ୍ତିରେ ମୈତ୍ରୀ ଭାବନା ସୃଷ୍ଟି କରିବ। ନଗର ସେଇ ଶାନ୍ତି ରଖିଛି ଏବଂ ସମସ୍ତେ ଭାଇଚାରା ରହିଛନ୍ତି, ଏଠି ବ୍ୟତିକ୍ରମ ହେଇନି।
ଦେଖନ୍ତୁ, ଆଜି ପବିତ୍ର ମହାଶିବରାତ୍ରି, ଏଇ ଜାଗର ଉତ୍ସବ, ଜାଗର ଯାତ୍ରା ଆଜି ମୁକୁନ୍ଦ ମିଶ୍ର ନଗରରେ ବାବା ମୁକୁନ୍ଦେଶ୍ୱର ଠାକୁରଙ୍କ ପାଖରେ, ମହାଦେବଙ୍କ ପାଖରେ ଆଜି ଏ ମହାଦୀପ, ଏ ଅଖଣ୍ଡ ଦୀପ, ଏ ଜାଗର ଦୀପ, ଯାହା ବି କୁହନ୍ତୁ, ଅଗ୍ନି ପ୍ରଜ୍ୱଳନ ହେଲା। ଏ ଦୀପ ମୁଁ ଭାବୁଛି ଦୁନିଆର ପ୍ରଥମ ଦୀପ, ଯିଏକି ସୂର୍ଯ୍ୟଙ୍କ ସହିତ ଏହାର ସମ୍ପର୍କ ରହିଛି। ସୂର୍ଯ୍ୟ ରଶ୍ମି ଆସିଲେ, ସୂର୍ଯ୍ୟ କିରଣ ପଡ଼ିଲେ ଏଠି ଅଗ୍ନି ସ୍ଥାପନ ହୁଏ। ଇଏ ଗୁରୁ ଶିଷ୍ୟ ପରମ୍ପରା, ଇଏ ମହତ୍ଵ ରଖେ। ଏଇଥିପାଇଁକା ସୂର୍ଯ୍ୟ ଯେତେବେଳେ ଦୀପ ମଝିକି ଆସିବେ, ସେତିକିବେଳେ ଅଗ୍ନି ସଂଯୋଗ ହେବ। ତେଣୁ ଏହାର ମାହାତ୍ମ୍ୟ ଅଲଗା ରହିଛି। ଏକୁ ଆମେ ସମସ୍ତେ ନିଶ୍ଚିନ୍ତ ଭାବରେ ଆଜି ଉପସ୍ଥିତ ରହିକରି ଏକୁ ସ୍ୱାଗତ ଜଣେଇଲୁ। ସମସ୍ତେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କଲୁ, ମୁଣ୍ଡ ନଇଁକିରି ସମସ୍ତଙ୍କ ପାଖରେ ଚରଣରେ ପ୍ରାର୍ଥନା କଲୁ, ବିଶ୍ୱର କେମିତି କଲ୍ୟାଣ ହେବ, ସଂସାରର କେମିତି ମଙ୍ଗଳ ହେବ, ସମସ୍ତେ ଭଲରେ ରହିବେ, ଖୁସିରେ ରହିବେ, ନିରୋଗ ରହିବେ। କାହିଁକିନା ଶରୀରର ମାଲିକ ହେଉଛନ୍ତି ସ୍ୱୟଂ ଭଗବାନ ମହାଦେବ। ଏ ଶରୀରର ମହାଦେବ ହେଉଛନ୍ତି ମାଲିକ। ଶରୀର କେମିତି ସୁସ୍ଥ ରହିବ, ସମାଜ କେମିତି ସୁସ୍ଥ ରହିବ, ଏଥିପାଇଁ ପ୍ରାର୍ଥନା କରାଗଲା। ବିଶ୍ୱର ମଙ୍ଗଳ, ବିଶ୍ୱର କଲ୍ୟାଣ ପାଇଁ ପ୍ରାର୍ଥନା କରାଗଲା। ମୁଁ ତ ଭଗବାନଙ୍କୁ, ମହାଦେବଙ୍କୁ ପ୍ରାର୍ଥନା କରିବି, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। କାହାକୁ ଦୁଃଖ ନ ପଡ଼ୁ, ସମସ୍ତେ ଖୁସିରେ ରହନ୍ତୁ, ସମସ୍ତେ ଆନନ୍ଦରେ ରହନ୍ତୁ, ଦୁଃଖ କାହାକୁ ନ ପଡ଼ୁ, ଖୁସିରେ ଆନନ୍ଦରେ ରହନ୍ତୁ, ଏତିକି ବାର୍ତ୍ତା। ଜୟ ଜଗନ୍ନାଥ, ଜୟ ମହାଦେବ।